ଝାରପଡା ଜେଲ୍ ଗଲେ କୋଟିପତି ଅଙ୍ଗନବାଡି ଦିଦି। ଆଜି ଗିରଫ ଅଙ୍ଗନବାଡି ଦିଦି କୋରଡକଣ୍ଟାର କବିତା ମାଥାନଙ୍କ ଡାକ୍ତରୀ ପରୀକ୍ଷା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାରାଥନ ରେଡ୍ ପରେ ଦିଦିଙ୍କ ମୋଟ 2,96,39,000 ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ବିଭାଗ। ଗତକାଲି ମାରାଥନ ରେଡ୍ ପରେ ଦିଦିଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଥିଲା ଭିଜିଲାନ୍ସ। ପରେ ତାଙ୍କୁ ଗିରଫ ପରେ କୋର୍ଟରେ ହାଜର କରାଯାଇଥିଲା। ଆଜି କବିତାଙ୍କ ମେଡିକାଲ ଟେଷ୍ଟ ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ସୁଦ୍ଧା କବିତାଙ୍କ ପାଖରୁ ଠାବ ହୋଇଥିବା ସମ୍ପତ୍ତି ମଧ୍ୟରେ ରହିଛି ଭୁବନେଶ୍ୱର କୋରଡ଼କଣ୍ଟାରେ ଏକ ଦୁଇ ମହଲା ବିଶିଷ୍ଟ ଘର, ଝାରପଡ଼ାରେ ଚାରି ମହଲା ଘର ସାଙ୍ଗକୁ ଏକ ତିନି ମହଲା ଓ ଦୁଇଟି ଦୁଇ ମହଲା ବିଶିଷ୍ଟ ଘର। ଏହା ସହିତ ଦିଦିଙ୍କ ପାଖରୁ 14ଟି ପ୍ଲଟ୍ ମଧ୍ୟ ଠାବ ହୋଇଛି, ଯେଉଁଥିରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 10ଟି ପ୍ଲଟ୍ ରହିଛି। ଗୋଟିଏ କାର୍ ସାଙ୍ଗକୁ ତିନିଟି ବାଇକ୍, 2 ଲକ୍ଷରୁ ଅଧିକ ଇନ୍ସୁରାନ୍ସ ଜମା ଟଙ୍କା, 6,36,000 ଟଙ୍କାର ସୁନା ଗହଣା ସାଙ୍ଗକୁ ବହୁ ମୂଲ୍ୟବାନ ଆସବାବପତ୍ର ମଧ୍ୟ ଠାବ କରିଛି ଭିଜିଲାନ୍ସ। ତାଙ୍କ ସ୍ୱାମୀ ମୋହରିର ଅଛନ୍ତି। ତେବେ କିଭଳି ଏତେ ସମ୍ପତ୍ତିର ମାଲିକ ହେଲେ କବିତା? ଦରମା ବ୍ୟତୀତ ଆଉ କ'ଣ ଥିଲା ଇନକମ୍ ସୋର୍ସ, ଯାହାର ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ।